ଆଳିର ପୂର୍ବତନ ବିଧାୟିକା, ପୂର୍ବତନ ରାଜ୍ୟସଭା ସାଂସଦ, ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ମାତା ରାଜମାତା ସୁଶ୍ରୀ ଦେବୀଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ସ୍ମୃତି ସଭା ଆଳି ଗିରିବନ୍ଧ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଜି ସକାଳେ ବିଧାୟକ ଶ୍ରୀ ଦେବ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ପରେ ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ରାଜମାତା ସୁଶ୍ରୀ ଦେବୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସୁଶ୍ରୀ ଦେବୀ ସ୍ମୃତି ଚାରଣ କମିଟି ଆନୁକୂଲ୍ୟରେ ଆୟୋଜିତ ଅଧ୍ୟାପକ ତଥା ବରିଷ୍ଠ ଶିକ୍ଷାବିତ୍ ଶେଖର ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଧ୍ରୁବଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତଙ୍କ ସମେତ ରାଜନେତା ଓ ସାଧାରଣ ଲୋକ ଯୋଗଦେଇ ସୁଶ୍ରୀ ଦେବୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯୁବନେତା ମନୋଜ ଦାସ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ କମିଟିର ସାଧାରଣ ସମ୍ପାଦକ ପ୍ରଫେସର ଦୁର୍ଯ୍ୟୋଧନ ମଲ୍ଲିକ ସମ୍ପାଦକୀୟ ପାଠ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସୁଶ୍ରୀ ଦେବୀ ତାଙ୍କ ରାଜନୀତି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଥିଲେ, ତାହା ଆଜି ବି ମନେ ପଡୁଛି ଏବଂ ଜଣେ ମହିଳା ବିଧାୟକ ଭାବେ ସେ ବିଧାନସଭାରେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ଦେଖାଇବା ସହିତ ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଅନେକ ନିଷ୍ପତ୍ତି ନେଇଥିଲେ। ଗମନାଗମନଠୁ ଆରମ୍ଭ କରି ଅନେକ ବିକାଶମୂଳକ କାର୍ଯ୍ୟ ତାଙ୍କ ସମୟରେ ହୋଇଛି। ସେ ଜଣେ ସ୍ପଷ୍ଟବାଦୀ, ସ୍ନେହୀ, ଦରଦୀ ମଣିଷ ଭାବେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଅନେକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସ୍ମୃତି ସଭା ପରିପ୍ରେକ୍ଷୀରେ ବିଶିଷ୍ଟ ପରିବେଶବିତ୍ କ୍ଷେତ୍ରରେ ପ୍ରମୋଦ ଧଳ ଏବଂ ଯୁବ ଉଦ୍ୟୋଗୀ କ୍ଷେତ୍ରରେ ବିକାଶ ଶେଖର ନାୟକଙ୍କ ଭଳି 5 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆଳି ବ୍ଲକର ସମସ୍ତ ଯୁକ୍ତ 2 ଓ ମ୍ୟାଟ୍ରିକ ଟପର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଅବସରପ୍ରାପ୍ତ ସେନାଧିକାରୀ ଗଣେଶ୍ୱର ସାମଲ ଧନ୍ୟବାଦ ଜ୍ଞାପନ କରିଥିଲେ।
ରାଜମାତା ସୁଶ୍ରୀଦେବୀଙ୍କର ଆଜି ହେଉଛି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ମୁଁ ସେଇ ମହାନ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି। ଆଳି କନିକା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ହେଉ ବା ସାରା ଓଡ଼ିଶା ପାଇଁ ରାଜମାତା ସୁଶ୍ରୀଦେବୀଙ୍କର ଯେଉଁ ଅବଦାନ ଅଛି, ବିକାଶ କ୍ଷେତ୍ରରେ ହେଉ, ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ରାଜମାତା ସୁଶ୍ରୀଦେବୀ ଆମ ସମସ୍ତଙ୍କ ପାଇଁ ତାଙ୍କର ତ୍ୟାଗକୁ ସ୍ମରଣୀୟ କରି ଯାଇଛନ୍ତି। ଏହି ଅବସରରେ, ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଗାମୀ ପିଢ଼ି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଅନୁରୋଧ ରଖିବି।
ସୁଶ୍ରୀଦେବୀଙ୍କ ସ୍ମୃତି କମିଟିରେ ମୁଁ, ଏଇଟା ମୋ ଗାଁ ଆଳି, ଯେତେବେଳେ ସମ୍ବର୍ଦ୍ଧିତ ହୁଅନ୍ତି, ମୁଁ ତ ବିଭିନ୍ନ ଆଡ଼େ ସମ୍ବର୍ଦ୍ଧିତ ହୁଏ। ଇଏ ଗୋଟେ ଅଲଗା ମୋ ମାଟିରେ, ମୋ ଗାଁରେ ମୋ କାମ ଲୋକ ଜାଣିନଥିଲେ, ତ ସେଥିରେ ତ ମୋତେ ରେକଗ୍ନିସନ୍ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ସୁଶ୍ରୀଦେବୀଙ୍କୁ ମୁଁ ପର୍ସନାଲି ବି ଜାଣେ। ଆମର ଯିଏ ଏବେ ପ୍ରତାପ ଦେବ ଛୋଟ ଥିଲେ ଯେତେବେଳେ, ସେତେବେଳେ ଆମେ ସୁଶ୍ରୀଦେବୀ ସାଙ୍ଗରେ ମିଶିଛୁ, ଆମ ପାଇଁ କାମ କରନ୍ତି। ମୋ ଗାଁ ତ ଏଇଠି ଆଉ।